ପିଲାମାନେ, ଆମେ ଗତ ପିରିୟଡ଼ରେ ଦେଖିଥିଲେ ପଲିଟିକାଲ ସାଇନ୍ସ ସବଜେକ୍ଟର ଥିବା ଫାର୍ଷ୍ଟ ଟପିକ୍ ଗଣତନ୍ତ୍ରର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ। ପିଲାମାନେ, ଯାହା ତୁମର ପରୀକ୍ଷା ଉପଯୋଗୀ ପ୍ରଶ୍ନ ଅଟେ। ଆମେ ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ନା କ'ଣ ନା କହିଛି 26 ନମ୍ବର କ୍ୱେଶ୍ଚନ୍, ଭାରତ ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବ୍ୟବସ୍ଥା ରହିଛି? ଅପସନ୍ ଏ ଧାରା 1, ଅପସନ୍ ବି ଧାରା 300, ଅପସନ୍ ସି ଧାରା 326, ଅପସନ୍ ଡି 352। ତାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ଧାରା 326। ରାଇଟ୍ ଆନ୍ସର୍ ହେଉଛି 326। କ'ଣ ନା ସାର୍ବଜନୀନ ସାବାଳକ ଭୋଟ ପ୍ରଥାର ବ୍ୟବସ୍ଥା ରହିଛି ଆମ ଭାରତ ସମ୍ବିଧାନରେ। ଆମେ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ବିଗତ 66 ବର୍ଷ ମଧ୍ୟରେ ଭାରତରେ ଲୋକସଭା ନିର୍ବାଚନ କେତେଥର ଅନୁଷ୍ଠିତ ହୋଇଛି? ଅପସନ୍ ଏ 12, ଅପସନ୍ ବି 15, ଅପସନ୍ ସି 14, ଅପସନ୍ ଡି 16। ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଡି 16। 16 ଥର ଆମର ଲୋକସଭା ନିର୍ବାଚନ ହୋଇଛି 66 ବର୍ଷ ମଧ୍ୟରେ। ଆଜି ପର୍ଯ୍ୟନ୍ତ 66 ବର୍ଷ ମଧ୍ୟରେ ଲୋକସଭା ନିର୍ବାଚନ କେବଳ 16 ଥର ହିଁ ହେଇଛି। ଆମେ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? ଭାରତ ସମ୍ବିଧାନରେ କେଉଁ ଧାରାରେ ଆଇନ ଆଗରେ ସମସ୍ତେ ସମାନ ବୋଲି ବ୍ୟବସ୍ଥା ରହିଛି? ଅପସନ୍ ଏ ଧାରା 14, ଅପସନ୍ ବି ଧାରା 15, ଅପସନ୍ ସି ଧାରା 16, ଅପସନ୍ ଡି ଧାରା 17। ଏହା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଏ ଧାରା 14। ଧାରା 14ରେ ଆଇନ ଆଗରେ ଆମେ ସମସ୍ତେ ସମାନ ଅଟନ୍ତି। ହେଲା, ଦେଖିବା ପିଲାମାନେ, ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି? 1993 ମସିହାରେ କେଉଁ ଆୟୋଗ ସୁପାରିଶ କ୍ରମେ ପଛୁଆ ବର୍ଗର ଲୋକମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରଖାଯାଇଛି? ଅପସନ୍ ଏ ମେହେଟା ଆୟୋଗ, ଅପସନ୍ ବି ମଣ୍ଡଳ ଆୟୋଗ, ଅପସନ୍ ସି ସରକାରୀ ଆୟୋଗ, ଅପସନ୍ ଡି ସୁବ୍ରମଣ୍ୟମ ଆୟୋଗ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମଣ୍ଡଳ ଆୟୋଗ। ମଣ୍ଡଳ ଆୟୋଗ ଦ୍ୱାରା ଆମର ପଛୁଆ ବର୍ଗର ଲୋକମାନଙ୍କ ପାଇଁ ସଂରକ୍ଷଣ କରାଯାଇଥିଲା ନା କ'ଣ ନା 1993 ମସିହାରେ। ଆମେ ଦେଖିବା ପିଲାମାନେ, ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? ବର୍ତ୍ତମାନ ଭାରତର ଶତକଡ଼ା କେତେ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି? ତାହେଲେ ଅପସନ୍ ଏ 20.5, ଅପସନ୍ ବି 20.9, ଅପସନ୍ ସି 21.2, ଅପସନ୍ ଡି 21.6। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କ'ଣ ନା ଅପସନ୍ ସି 21.2। ଅପସନ୍ ସି 21.2। ଆଚ୍ଛା ପିଲାମାନେ, ଆମେ ଜାଣିଲେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 21.2। 21.2ରେ ଆମ ଦାରିଦ୍ର୍ୟ ସୀମାରେଖା ତଳେ ଭାରତ ରହିଛି ହେଲା ବର୍ତ୍ତମାନ ପାଇଁ। ଦେଖିବା ପିଲାମାନେ, ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? କେଉଁ ମସିହାରେ ଅନୁଷ୍ଠିତ ଲୋକସଭା ନିର୍ବାଚନ ବେଳେ ଇନ୍ଦିରା ଗାନ୍ଧୀ ଗରିବ ହଟାଓ ସ୍ଲୋଗାନ ଦେଇ ଭୋଟରଙ୍କ ମନ ଜିଣିଥିଲେ? ଅପସନ୍ ଏ 1957 ମସିହା, ଅପସନ୍ ବି 1962, ଅପସନ୍ ସି 1967, ଅପସନ୍ ଡି 1971। ରାଇଟ୍ ଆନ୍ସର୍ଟି ହେଉଛି 1971, ଅପସନ୍ ଡି 1971 ମସିହା। ହେଲା, ଦେଖିବା ପିଲାମାନେ, ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଭାରତର ନିରକ୍ଷରତାର କୁଫଳ ନୁହେଁ? ଅପସନ୍ ଏ ଆଞ୍ଚଳିକତାବାଦ, ଅପସନ୍ ବି ଜାତିଆଣ ମନୋଭାବ, ଅପସନ୍ ସି ସାମ୍ପ୍ରଦାୟିକତାବାଦ, ଅପସନ୍ ଡି ନାରୀବାଦ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅପସନ୍ ଡି ନାରୀବାଦ। ନାରୀବାଦ ହେଉଛି ଏହା ନିରକ୍ଷରତାର କୁଫଳ ନୁହେଁ, ଭାରତ ନିରକ୍ଷରତାର କୁଫଳ ନୁହେଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ନାରୀବାଦ। ଦେଖିବା ପିଲାମାନେ, ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, 1967 ମସିହାରେ ଭାରତର କେଉଁ ପ୍ରଦେଶରେ ପ୍ରଥମେ ନକ୍ସଲ ଆତଙ୍କବାଦ ଦେଖାଯାଇଥିଲା? Option A Odisha, option B Paschimbanga, C Punjab, D Maharashtra. ଏହା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ବି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ପ୍ରଥମେ, ଆମ ଭାରତ ବର୍ଷରେ ପଶ୍ଚିମବଙ୍ଗ ପ୍ରଦେଶରେ ପ୍ରଥମେ ନକ୍ସଲ ଆତଙ୍କବାଦ ଦେଖାଯାଇଥିଲା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପଶ୍ଚିମବଙ୍ଗ। ହେଲା, ଦେଖିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? ନକ୍ସଲବାଦ ପ୍ରଥମେ କେଉଁ ଅଞ୍ଚଳରେ ଆରମ୍ଭ ହୋଇଥିଲା? Option A Kokrajhar, option B Siliguri, option C Bastar, option D Naxalbari. R right answer ହେଉଛି ପିଲାମାନେ ଅପସନ୍ ଡି ନକ୍ସଲବୁରୀ। ହେଲା, ନକ୍ସଲବୁରୀ ଠାରେ ଏହା ପ୍ରଥମେ ଆରମ୍ଭ ହୋଇଥିଲା, ନକ୍ସଲବୁରୀ ଅଞ୍ଚଳରେ। ହେଲା, ଦେଖିବା ପିଲାମାନେ, ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? ଭାରତରେ ନକ୍ସଲ ଆନ୍ଦୋଳନର କିଏ ଆରମ୍ଭ କରିଥିଲେ? Option A Hiren Mukherjee, option B Balwant Singh, option C Charu Majumdar, option D Rupa Ganguly. Right answer ହେଉଛି ପିଲାମାନେ ଅପସନ୍ ସି ଚାରୁ ମଜୁମଦାର। ଚାରୁ ମଜୁମଦାର ଭାରତର ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ। ହେଲା, ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁ ରାଷ୍ଟ୍ରରେ ଗଣତନ୍ତ୍ର ଦେଖାଯାଏ ନାହିଁ? ଅପସନ୍ ଏ ଭାରତ, ବି ଚୀନ, ସି ଇଂଲଣ୍ଡ, ଡି ଯୁକ୍ତରାଷ୍ଟ୍ର ଆମେରିକା। ତା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ବି ଚୀନ। ଚୀନରେ ଗଣତନ୍ତ୍ର ଦେଖାଯାଏ ନାହିଁ। ହେଲା, ଦେଖିବା ଆମେ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ରେ କ'ଣ କହିଛି? ରାଜନୈତିକ ଦଳ କାହାର ଆତ୍ମା ସଦୃଶ କାର୍ଯ୍ୟ କରେ? ଅପସନ୍ ଏ ଗଣତନ୍ତ୍ର, ବି ଅଭିଜାତତନ୍ତ୍ର, ସି ସୌରତନ୍ତ୍ର, ଡି ଗୋଷ୍ଠୀତନ୍ତ୍ର। ଏହା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଏ ଗଣତନ୍ତ୍ର। ଗଣତନ୍ତ୍ରର ରାଜନୈତିକ ଦଳ ଆତ୍ମସଦୃଶ ଭଳି କାର୍ଯ୍ୟ କରିଥାଏ। ହେଲା, ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? ଯଦି ଖରାପ ଲୋକମାନେ ମିଶିଯାଆନ୍ତି, ତାହେଲେ ଭଲ ଲୋକମାନେ କାର୍ଯ୍ୟକ୍ରମର ଆଧାର ଜାଣି ସହଯୋଗ କରିବା ଉଚିତ। କିଏ କହିଥିଲେ? Option A Edmund Burke, option B Gettell, option C Duverger, option D Aristotle. ଏହା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଏ ଏଡମଣ୍ଡ ବର୍ଗ। ଏଡମଣ୍ଡ ବର୍ଗ କହିଥିଲେ, ଯଦି ଖରାପ ଲୋକମାନେ ମିଶିଯାଆନ୍ତି, ତାହେଲେ ଭଲ ଲୋକମାନେ କାର୍ଯ୍ୟକ୍ରମର ଆଧାର ଜାଣି ସହଯୋଗ କରିବା ଉଚିତ। ଏକଥା କିଏ କହିଥିଲେ? ଏଡମଣ୍ଡ ବର୍ଗ। ହେଲା, ରାଇଟ୍ ଆନ୍ସର୍ ଏଡମଣ୍ଡ ବର୍ଗ। ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା। କିଏ କହିଥିଲେ? Option A MacIver, option B Hilary Minton, option C Huntington, option D Herman Finer. ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହରମାନ ଫାଇନର। ହରମାନ ଫାଇନର କହିଥିଲେ, ରାଜନୈତିକ ଦଳ ହେଉଛି ଗୋଟିଏ ଇଚ୍ଛା ଅନୁଯାୟୀ ସର୍ବପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା। ହେଲା, ଏହାର ରାଇଟ୍ ଆନ୍ସର୍ ହେଉଛି ହରମାନ ଫାଇନର। ହେଲା ପିଲାମାନେ, ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? ଯେଉଁ ସଂଘ କୌଣସି ନୀତି ବା ନିୟମକୁ ସମର୍ଥପୂର୍ବକ ସଂଗଠିତ ହୋଇ ସାମ୍ବିଧାନିକ ଉପାୟରେ ସରକାର ନିର୍ଣ୍ଣାୟକ ହେବା ନିମନ୍ତେ ଚେଷ୍ଟା କରେ, ତାହାକୁ ରାଜନୈତିକ ଦଳ କୁହାଯାଏ। ଏହା କାହାର ଉକ୍ତି? ଏ ଲାସ୍କି, ବି ଫାଇନର, ସି ଗେଟେଲ, ଡି ମାକାଇଭର। ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଡି ମାକାଇଭର। ମାକାଇଭର କହିଥିଲେ, ଯେଉଁ ସଂଘ କୌଣସି ନୀତି ନିୟମକୁ ସମର୍ଥନ ପୂର୍ବକ ସଂଗଠିତ ହୋଇ ସାମ୍ବିଧାନିକ ଉପାୟରେ ସରକାର ନିର୍ଣ୍ଣାୟକ ହେବା ନିମିତ୍ତ ଚେଷ୍ଟା କରେ, ତାହାକୁ ରାଜନୈତିକ ଦଳ କୁହାଯାଏ। ଏକଥା କିଏ କହିଥିଲେ ନା ମାକିଆଭର କହିଥିଲେ। ହେଲା, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ମାକାଇଭର। ଆମେ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଠି ରାଜନୈତିକ ଦଳର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ସମଭାବାପନ୍ନ ଲୋକ, ଅପସନ୍ ବି ନିର୍ଦ୍ଦିଷ୍ଟ ଆଦର୍ଶ, ଅପସନ୍ ସି ଜାତୀୟ ସ୍ୱାର୍ଥର ବିକାଶ, ଅପସନ୍ ଡି ଦୁର୍ବଳ ସଂଗଠନ। ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଡି ଦୁର୍ବଳ ସଂଗଠନ। ଦୁର୍ବଳ ସଂଗଠନ ହେଉଛି ରାଜନୈତିକ ଦଳର ଏକ ବୈଶିଷ୍ଟ୍ୟ ନୁହେଁ। ଆର ଅପସନ୍ ଡି ରାଇଟ୍ ଆନ୍ସର୍। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ପୃଥିବୀରେ ପ୍ରଥମେ କିଏ 1954 ମସିହାରେ ଦଳୀୟ ବ୍ୟବସ୍ଥାର ପ୍ରକରଣ ସୃଷ୍ଟି କରିଥିଲେ? Option A Mahatma Gandhi, option B Naoroji, option C Duverger, option D Laski.
ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅପସନ୍ ସି ଡୁଭେଗର। ଡୁଭେଗର ପ୍ରଥମେ ଜାତୀୟ ନା, ଜାତୀୟ ନୁହେଁ, ସରି, ଦଳୀୟ ବ୍ୟବସ୍ଥାର ପ୍ରକରଣ ସୃଷ୍ଟି କରିଥିଲେ। ହେଲା, ଦେଖିବା ଆମେ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନଲିଖିତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁଠି ଏକଦଳୀୟ ବ୍ୟବସ୍ଥା ଦେଖାଯାଏ? ଅପସନ୍ ଏ ଯୁକ୍ତରାଷ୍ଟ୍ର America, option B England, option C Poland, option D Canada. ଆର ରାଇଟ୍ ଆନ୍ସର୍ଟି କ'ଣ ହେଉଛି ପିଲାମାନେ? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ପୋଲାଣ୍ଡ। ପୋଲାଣ୍ଡରେ କ'ଣ ହେଉଛି? ପ୍ରଥମେ ଏକଦଳୀୟ ବ୍ୟବସ୍ଥା ଦେଖାଯାଉଛି, ଏବେ ମଧ୍ୟ ଦେଖାଯାଉଛି। ହେଲା, ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଦ୍ୱିଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? ଦ୍ୱିଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ ସେ କହିଛି। Option A England, option B Canada, option C Australia, option D Italy. ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅପସନ୍ ଡି ଇଟାଲୀ। ଇଟାଲୀରେ ଦ୍ୱିଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ। ରାଇଟ୍ ଆନ୍ସର୍ ହେଉଛି ଇଟାଲୀ। ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଠି ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? Option A Bharat, option B Denmark, option C New Zealand, option D France. ଏହାର ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? Option C New Zealand. ନ୍ୟୁଜିଲାଣ୍ଡରେ ପ୍ରଥମେ ନା ନ୍ୟୁଜିଲାଣ୍ଡରେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ। ବର୍ତ୍ତମାନ ସୁଦ୍ଧା ନ୍ୟୁଜିଲାଣ୍ଡରେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ। ଭାରତରେ କ'ଣ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ, ଆଉ ଫ୍ରାନ୍ସରେ ଆଉ ଡେନମାର୍କରେ, କିନ୍ତୁ ନ୍ୟୁଜିଲାଣ୍ଡରେ ଦେଖାଯାଏ ନାହିଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ନ୍ୟୁଜିଲାଣ୍ଡ। ଦେଖିବା ପିଲାମାନେ, ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ନିମ୍ନଲିଖିତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁଠି ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? Option A Belgium, option B Norway, option C Netherland, option D France. ଏହା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅପସନ୍ ଡି ଫ୍ରାନ୍ସ। ଫ୍ରାନ୍ସରେ ନରମପନ୍ଥୀ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି।
ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି, ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ଅପସନ୍ ଏ ଭାରତୀୟ ଜାତୀୟ କଂଗ୍ରେସ, ଅପସନ୍ ବି ଜନସଂଘ, ଅପସନ୍ ସି ଅକାଳୀ ଦଳ, ଅପସନ୍ ଡି ମୁସଲିମ ଲିଗ୍। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅପସନ୍ ଏ ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ ଯାହା ଭାରତର ସର୍ବପୁରାତନ ରାଜନୈତିକ ଦଳ ଅଟେ। ଦେଖିବା ପିଲାମାନେ, ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ'ଣ ନା ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ଗଠିତ ହୋଇଥିଲା? ଅପସନ୍ ଏ 1882, ଅପସନ୍ ବି 1883, ଅପସନ୍ ସି 1884, ଅପସନ୍ ଡି 1885। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅପସନ୍ ଡି 1885। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା। ପିଲାମାନେ, ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି ନା କ'ଣ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତାଙ୍କ ନାମ କ'ଣ? Option A Mahatma Gandhi, option B Motilal Nehru, option C Allan Octavian Hume, option D Annie Besant. ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, option C Allan Octavian Hume. Right answer ହେଉଛି ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍, ଯାହା ଥିଲା ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଦେଖିବା ପିଲାମାନେ, ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ'ଣ କହିଛି? ଭାରତର ବିଭିନ୍ନ ସାମ୍ପ୍ରଦାୟିକ ଚିନ୍ତାଧାରା ଆଧାରରେ ନିମ୍ନଲିଖିତ ମଧ୍ୟରୁ କେଉଁ ଦଳ ଗଠିତ ହୋଇନଥିଲା? Option A Muslim League, B Hindu Mahasabha, C Akali Dal, D Assam Gana Parishad. Right answer ହେଉଛି ପିଲାମାନେ, ଅପସନ୍ ଡି ଆସାମ ଗଣ ପରିଷଦ। ଆସାମ ଗଣ ପରିଷଦରେ ସାମ୍ପ୍ରଦାୟିକତା ଚିନ୍ତାଧାରା ଆଧାରରେ ଗଠିତ ହୋଇନଥିଲା ଏହି ଦଳଟି। ଦେଖିବା ଆଜିର ଶେଷ କ୍ୱେଶ୍ଚନ୍ଟି। ଶେଷ କ୍ୱେଶ୍ଚନ୍ଟି କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଜାତୀୟ ଦଳର ମାନ୍ୟତା ଲାଭ କରିଛି? Option A Bhajapa, option B Forward Bloc, option C Biju Janata Dal ବା BJD, option D DMK। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, option A Bhajapa. Bhajapa right answer, ଯାହାର ପୁରା ନାମ ହେଉଛି ଭାରତୀୟ ଜନତା ପାର୍ଟି ବା BJP। ଏ ଗୋଟିଏ ଜାତୀୟ ଦଳ। ନହେଲେ ଏସବୁ ସବୁ ଆଞ୍ଚଳିକ ଦଳ। ବିଜେଡ଼ି ଗୋଟିଏ ଓଡ଼ିଶାର ଆଞ୍ଚଳିକ ଦଳ, ଆଉ ଫରୱାର୍ଡ଼ ବ୍ଲକ ଆଉ DMK ଏସବୁ ଆଞ୍ଚଳିକ ଦଳ ଅଟେ। ପିଲାମାନେ, ଆଜିର କ୍ଲାସ୍ଟି ତୁମମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ତୁମେମାନେ ତୁମ ସାଙ୍ଗକୁ ସେୟାର କର ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।